ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି, ଯାହାକୁ ଆପଣ ପାଇବାକୁ ଚାହୁଁଛନ୍ତି, ତା ଘରର ଠିକଣା ଲେଖି ତାକୁ କରନ୍ତୁ ବଶୀଭୂତ। ନିଜ ଘରେ ବସି ବସି ଆପଣ ସେ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ କାମ ହାସଲ କରିପାରିବେ। ଏହା ଏକ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ବିଧି, ଯାହାକୁ ଆଜି ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଏ ବିଧି କରିବା ପାଇଁ କେବଳ ଆପଣଙ୍କୁ ସାଧା କାଗଜ ଖଣ୍ଡେ ଆବଶ୍ୟକ। କ'ଣ କରିବେ? ପ୍ରଥମେ ଆପଣ ଏହାକୁ ଏହିପରି ଗାର ଟାଣି ଭାଗ ଭାଗ କରିଦେବେ। ଦେଖନ୍ତୁ, ଏଠାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଠାରେ ଘର ଠିକଣା ଲେଖିଦେବେ। ବର୍ତ୍ତମାନ ଏଠାରେ ନିଜ ନାଁ ବା ପୁଅର ନାଁ, ଆଉ ଏଠାରେ ଆପଣ ନିଜର ଘର ଠିକଣା ଲେଖିଦେବେ। ଏତିକି ହେଲା। ବର୍ତ୍ତମାନ ଏଇ ତଳେ ଆପଣ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ଯାହାକି ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର। ଶୈବମ୍ ଶୈବମ୍ ସିଦ୍ଧି ମମ୍ ବସଂ ଆମୁକଂ ବଶ୍ୟତେ। ଆପଣ ବର୍ତ୍ତମାନ କ'ଣ କରିବେ? କାଗଜଟିକୁ ହାତରେ ଧରିବେ। ପ୍ରଥମେ ନିଜର ସମ୍ପୂର୍ଣ୍ଣ ଧ୍ୟାନ ଏଇ ଝିଅ ଘର ଠିକଣା ଉପରେ, ଝିଅ ଉପରେ ଲଗେଇବେ। ତା ବିଷୟରେ ଚିନ୍ତା କରିବେ, ତା ରୂପ ଚେହେରାକୁ ନିଜ ମନରେ ଆଣିବେ। ତାପରେ କ'ଣ କରିବେ? ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଶୈବମ୍ ଶୈବମ୍ ସିଦ୍ଧି ମମ୍ ବସଂ ଆମୁକଂ ବଶ୍ୟତେ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର 51 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରର 51 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏ କାଗଜଟିକୁ କ'ଣ କରିବେ? ପାଣି ଜାଗା ଦେଖି ପକାଇଦେବେ। ବସ୍ ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ, ସେ ବିଚଳିତ ହେବ ଏବଂ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ, ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।